ତେବେ କେଉଁ ଅପରାଧେ ମତେ।
ଗଣ୍ଡ ଗଣ୍ଡ ପକେଇ ଦିଏ।
ଭାଇମାନେ କାର୍ଯ୍ୟ କରୁଛନ୍ତି, ବହୁତ ବଢିଆ ଲାଗୁଛି। କହୁଛି ତୁ।
ଆମେ ଯେଉଁ ବେସର କରିଥିଲୁ, ଆପଣମାନେ ବହୁତ ଭଲ ପାଇ ଦେଇଛନ୍ତି। ଆଉ କିଛି ଲୋକ ମଧ୍ୟ ଅନୁରୋଧ କରୁଛନ୍ତି ଆଉ ଆମ ପାଇଁକା ମହୁରଟା କରିବା ପାଇଁକା। ତେଣୁ ଆପଣମାନଙ୍କ ପାଇଁ ଆମେ ଆଜି ମହୁରଟା କରିବା।
ମହୁର ସାଙ୍ଗକୁ ଆମେ ନଡ଼ିଆ ପାଚେଡ଼ିଟା କରିବା, ଆଉ ତା ସାଙ୍ଗକୁ ଆପଣ ଜାଣିଥିବେ ଘିଅ ଅନ୍ନ ଆଉ ମିଠା ଡାଲିଟା ବି କରିବା। ଆଉ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଭିଡ଼ିଓଟିକୁ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମେ ଓଡ଼ିଆ ଚ୍ୟାନେଲ ପରା, ସବସ୍କ୍ରାଇବ୍ କରନ୍ତୁ।
ଆପଣ କମେଣ୍ଟ କରି ଜଣାଇଥିଲେ ଯେ ଆମ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ସେଥିପାଇଁ ଆମେ ଏ ଭିଡ଼ିଓରେ ମହୁରଟା କେମିତି ପ୍ରସ୍ତୁତ ହେଉଛି ସେଇଟା ଦେଖେଇବୁ। ଆଗାମୀ ଭିଡ଼ିଓରେ ନଡ଼ିଆ ପାଚେଡ଼ିଟାକୁ କେମିତି ପ୍ରସ୍ତୁତ କରୁଛୁ ତାର ସମ୍ପୂର୍ଣ୍ଣ ବିବରଣୀ ସହ ରୋଷେଇଟା ମୁଁ ଆପଣଙ୍କୁ ଦେଖେଇବୁ।
ଆସନ୍ତୁ ରୋଷେଇ ଆରମ୍ଭ କରିବା।
ଆମେ ଓଡ଼ିଆ ହର ହର ମହାଦେବ,
ଭାରି ବଢ଼ିଆ, ମାଡ଼ି ଚାଲ।
ମହୁର ପାଇଁ ଆମେ ଯେଉଁ ଜିରା, ସୋରିଷ ଆଉ ଧନିଆ ନେଇଥିଲେ, ତାକୁ ଏବେ ଭଲ କରି ବାଟିଦେବା।
ହଉ ଟୁକୁ, ଗରମଟା କର, ଚିକଣ କରିବନି।
ନାଇଁ ନାଇଁ।
ହଁ,
ତମେ କହିଛ ଆଉ ଆମେ ଛାଡ଼ିବା
ନା।
କଦଳୀ କାଟିବା ପୂର୍ବରୁ ଆଗ ହଳଦୀ ପାଣି କର। ହଳଦୀ ପାଣି କରି କଦଳୀ କାଟ, ନହେଲେ କଦଳୀ କଳା ପଡ଼ିଯିବ। ଆଗ ହଳଦୀ ପାଣି କର। କଦଳୀରୁ ଟିକେ ଟିକେ ଚୋପା ଛଡ଼ା ଉପରୁ।
4 ଖଣ୍ଡ ହବ ନା 3 ଖଣ୍ଡ?
ସେ କଦଳୀ ଗୋଟାକ 4ରୁ 5 ଖଣ୍ଡ ହବ, ଦେଖିକି ସାଇଜ ଦେଖିକି କାଟେ। ଆଉ ଟିକେ ଆଗ ହଳଦୀ ପାଣି କରିଦେ।
ହଳଦୀଟା ଦେଇଦେବ।
କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପୋଟି ଭୋଗରୁ ତୁମରେ, 60 ପୋଟି ଭୋଗରୁ ତୁମରେ, କାଢ଼ି ତ ନେଇନି ହରି, କାଢ଼ି ତ ନେଇନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, ଦାଣ୍ଡ
ଭିକାରୀ। ଦେଶୀ କଖାରୁ ବୋଲି ସେତେ ଲାଲ ଅଛି ଆଉ।
ଏ ଅର୍ଜୁନ କଖାରୁ।
ଅର୍ଜୁନ।
ସବୁ ପରିବାପତ୍ର ଆମର କଟା ସରିଲାଣି। ତାକୁ ଆଉ ଟିକେ ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଦେବା। ତାପରେ ଆମେ ମହୁର ପ୍ରସ୍ତୁତ କରିବା। ତ ସେଥିପାଇଁ ଆଗ ଟିକେ ଭଲରେ ତାକୁ ଧୋଇ ଦେଇକି ଛାଣିଦେବା। ଏବେ ଆମେ ମହୁର ପ୍ରସ୍ତୁତ କରିବା। ସେଥିପାଇଁ ଚୁଲିରେ ମାଟି ହାଣ୍ଡିକୁ ବସେଇଦେବା। ବର୍ତ୍ତମାନ ସବୁ ହାଣ୍ଡି ତାତିଗଲାଣି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ବୁଟଟାକୁ ପକାଇବା। ତ ସେଥିପାଇଁ ଆଗ ଟିକେ ପାଣି ଦେଇଦେବା।
ହେଲେ ପାଣି ଗରମ ହେଲାଣି, ବୁଟଟା ପକାଇ ଦିଅ।
ପାଣି ଏବେ ଗରମ ହେଇଗଲାଣି, ତ ବୁଟ ସବୁଥିରେ ସମାନ ଭାବରେ ପକାଇକି 10 ମିନିଟ୍ ଲେଖା ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା।
ବୁଟଟା ପକାଇ ଦିଅ।
ତ 10 ମିନିଟ୍ ଖଣ୍ଡେ ସିଝିଗଲା ପରେ ଆମେ ତାକୁ ତା ଦେହରେ ଆମର ଯେଉଁ କଟା ପରିବା ସବୁ ପକାଇବା। ତ ସେ ପର୍ଯ୍ୟନ୍ତ ଆଗ ବାପ କି ଜୋରେ ହାୱା ତାତିଛି। ଓହୋ, ଏବେ ବଟା ହଳଦୀ ସବୁଥିରେ ଦେଇଦେବା।
ତ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ସୋରିଷ ଆଉ ଧନିଆ ବଟା ପକେଇଦେବା। ବର୍ତ୍ତମାନ ଜିରା ବଟା ପକେଇଦେବା।
ଅଦା ବଟା ପକେଇଦେବା।
ପରିବା ସିଝିବା ପାଇଁ ଏଥର ପାଣି ଦେଇଦେବା।
ନିଅ।
ଅଦା ଅଦା ନିଅ।
ବର୍ତ୍ତମାନ ସବୁ ପରିବାପତ୍ର ଦିଆସରିଲାଣି, ପାଣି ମସଲା ସବୁ ଦିଆସରିଲାଣି। ପରିବା ଯେତେବେଳେ ଦର ସିଝା ହେଇଯିବ ସେତେବେଳେ ଆମେ ଗୁଡ଼, ନଡ଼ିଆ ଆଉ ନାଡ଼ି ବଡ଼ିଟା ଦେଇଦେବା। ତ ବର୍ତ୍ତମାନ ଦର ସିଝା ପାଇଁ ଛାଡ଼ିଦେବା। ଚୁଲି ଜାଳିବା, ଦର ସିଝା ହେଇଯିବା ପର୍ଯ୍ୟନ୍ତ। ପରିବା ଆମର ଦର ସିଝା ହେଇଗଲାଣି। ଏବେ ନେଇଥିବା ନାଡ଼ି ବଡ଼ିକୁ ଆମେ ସବୁଥିରେ ପକାଇଦେବା। ଯେଉଁ ଗୋଟା ମସଲା ଆମର ସବୁ ବଟା ହେଇଥିଲା, ଡାଲଚିନି, ଗୁଜୁରାତି ଓ ଗୋଲମରିଚ, ଏବେ ସବୁଥିରେ ଦେଇଦେବା।
ସମାନ ହାରରେ ଗୁଡ଼ ପକାଇଦେବା।
ବର୍ତ୍ତମାନ କୋରା ହେଇଥିବା ନଡ଼ିଆ ସମାନ ଭାଗରେ ପକାଇଦେବା।
ହେଙ୍ଗୁଟାକୁ ଆମେ ପାଣିରେ ଭିଜେଇ ରଖିଥିଲେ, ଏଥିରେ ସବୁଥିରେ ଟିକେ ଟିକେ ଦେଇଦେବା। ଦେଶୀ ଗୁଆ ଘିଅଟାକୁ ଆମେ ଗରମ କରିଥିଲେ, ଏଥିରେ ଫୁଟଣ ଦିଆହେବନି, ଘିଅ ଖାଲି ଟିକେ ଟିକେ ପକାଇଦେବା।
ବର୍ତ୍ତମାନ ମହୁର ରୋଷେଇଟି ହୋଇସାରିଲାଣି। ଚାଲନ୍ତୁ ପିଲାଙ୍କୁ ଡାକିବା ଓ ଖାଇବାକୁ ଦେବା।
ମତେ ଦେ ପାତଳା। ତୁ ବାଇ କର ନା ପକେଇ ଦଉନୁ।
ଆରେ ପିଲାମାନେ, ଖାଦ୍ୟ କେମିତି ହେଇଛି? ବଢ଼ିଆ ହେଇଛି।
ବାহ, ମହୁର ମାଟି ହାଣ୍ଡିର ପୁରା ବାସ୍ନା ହାତରେ ବାରି ହେଇଯାଉଛି। ଆଉ ଯେଉଁ ସେଥିରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଯାହା ବି ପଡ଼ିଛି ସବୁ ମସ୍ତ ଲାଗୁଛି ସତରେ, ଯେମିତି ମୁଁ ଅବଢ଼ା ଖାଉଛି ପୁରୀ ଶ୍ରୀମନ୍ଦିରରେ। ଆଉ ଏଥିରେ ଯେଉଁ ନଡ଼ିଆ ପାଚେରୀଟା ଆମର କରାହେଇଛି, ତା ଟେଷ୍ଟ ବି ସମ୍ପୂର୍ଣ୍ଣ ନିଆରା, ପୁରା ଶୁଦ୍ଧ, ସେଥିରେ ମାନେ ସ୍ୱାସ୍ଥ୍ୟକର ଖାଦ୍ୟ, ମସ୍ତ ଲାଗୁଛି। ଆଉ ଟେଷ୍ଟଟା ପୁରା ସିମ୍ପଲ୍ ଖାଦ୍ୟ, ପୁରା ପ୍ରସାଦ ଟାଇପ୍ର ଲାଗୁଛି। ଖାଆନ୍ତୁ ବନେଇକି, ମସ୍ତ ହେଇଛି ସତରେ, ସ୍ୱାଦ ପୁରା ନିଆରା। ଏଇ ଭିଡ଼ିଓରେ ଆପଣମାନେ ମହୁର କେମିତି ପ୍ରସ୍ତୁତ ହୁଏ ସମ୍ପୂର୍ଣ୍ଣ ଦେଖିଲେ। ଆଗାମୀ ଭିଡ଼ିଓରେ କେମିତି ନଡ଼ିଆ ପାଚେରୀଟା ପ୍ରସ୍ତୁତ ହେଉଛି ସେଇଠି ଦେଖିବେ। ଆଉ ଏମିତି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରନ୍ତୁ, ଆଉ ଆମକୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ଅଛି, ସେଠିକି ଯାଆନ୍ତୁ, ଭିଜିଟ୍ କରନ୍ତୁ, ଆଉ ଆମକୁ ଏମିତି ଫଲୋ କରିଥାନ୍ତୁ। ଆଉ ଆମ ୟୁନିଟ୍କୁ ଆଉ ଆମର ଯେତେ ସବୁ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କୁ ଏମିତି ପ୍ରୋତ୍ସାହନ ଦେଇଥାନ୍ତୁ, ଏମିତି ଉତ୍ସାହିତ କରିଥାନ୍ତୁ। ଆଉ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଧନ୍ୟବାଦ।